Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ଶ୍ରଦ୍ଧେୟ ଖ୍ରୀଷ୍ଟମଣ୍ଡଳୀ, ଆମେ ଶୁଣିବା ମାଥିଉ 11 ଅଧ୍ୟାୟ 20ରୁ 24 ଯାଏ। ଦ ମୋର୍ନିଂ ଅଫ୍ ଜିସସ୍, ଯୀଶୁଙ୍କର ବିଳାପ। ଯୀଶୁ ଦୁଃଖ କରୁଛନ୍ତି। କ'ଣ ପାଇଁ ଦୁଃଖ କରୁଛନ୍ତି, ଆସନ୍ତୁ ଆମେ ବର୍ତ୍ତମାନ ଶୁଣିବା। ଯୀଶୁ ଯେଉଁ ନଗର ଗୁଡ଼ିକରେ ତାହାଙ୍କର ଅଧିକାଂଶ କର୍ମ ସାଧନ କରିଥିଲେ, ସେଇ ସେଇ ନଗର ଗୁଡ଼ିକ ଭର୍ତ୍ସନା କରିବାକୁ ଆରମ୍ଭ କଲେ। କ'ଣ କଲେ? ସେଇ ନଗରକୁ ଭର୍ତ୍ସନା କରିବାକୁ ଆରମ୍ଭ କଲେ, କାରଣ ସେମାନେ ଅନୁତପ୍ତ କଲେ ନାହିଁ। ଧିକ୍ କୋରାଜିନ୍, ଧିକ୍ ବେତ୍ସାଇଦା, କାରଣ ତୁମେମାନଙ୍କ ଠାରେ ଯେଉଁ ଆଲୌକିକ କାର୍ଯ୍ୟ କର୍ମମାନ ସାଧିତ ହେଲା, ତାହା ଯଦି ତୀରସ୍ ଏବଂ ସିଦନରେ ହୋଇଥାନ୍ତା, ତେବେ କେତେ ଆଗରୁ ସେମାନେ ଚଟବସ୍ତ୍ର ପିନ୍ଧି ଓ ଭସ୍ମ ବୋଳି ହୋଇ ଅନୁତାପ କରୁଥାନ୍ତେ। ପୁଣି ମୁଁ ତୁମମାନଙ୍କୁ କହେ, ବିଚାର ଦିନରେ ତୁମମାନଙ୍କର ଦଶା ଅପେକ୍ଷା ତୀରସ୍ ଏବଂ ସିଦନର ଦଶା ଅଧିକ ସହନୀୟ ହେବ। ରେ କାପରନାହମ, ତୁ କ'ଣ ଆକାଶ ଯାଏ ଉନ୍ନୀତ ହେବୁ? ନା ତୋର ଅଧୋଗତି ପାତାଳକୁ ହେବ। କାରଣ ତୋ ମଧ୍ୟରେ ଯେଉଁ ଆଲୌକିକ କାର୍ଯ୍ୟଗୁଡ଼ିକ କରାଯାଇଅଛି, ସେସବୁ ଯେବେ ସଦମରେ ହୋଇଥାନ୍ତା, ତେବେ ତାହା ଆଜି ଯାଏ ତିଷ୍ଠି ରହିଥାନ୍ତା। ପୁଣି ମୁଁ ତୁମମାନଙ୍କୁ କହେ, ବିଚାର ଦିନରେ ତୋର ଦଶା ଅପେକ୍ଷା ସଦମର ଦଶା ଅଧିକ ସହନୀୟ ହେବ। ଶ୍ରଦ୍ଧେୟ ଖ୍ରୀଷ୍ଟମଣ୍ଡଳୀ, ଏହି ବାକ୍ୟ ଆମମାନଙ୍କୁ ସୂଚାଇ ଦିଏ ଯେ ଯୀଶୁଖ୍ରୀଷ୍ଟ ବିଳାପ କରନ୍ତି, କାରଣ ସେ ଅନେକ ଆଲୌକିକ କାର୍ଯ୍ୟ ତାଙ୍କ ଜୀବନରେ କରିଥିଲେ, ଯଦ୍ୱାରା ଆମେ ସମସ୍ତେ ଏଇ ମନୁଷ୍ୟ ଜାତି ସେ ଆଲୌକିକ କାର୍ଯ୍ୟ ଦ୍ୱାରା ଆକୃଷ୍ଟ ହୋଇ ଆମର ଜୀବନରେ ମଧ୍ୟ ସେହି ପ୍ରକାର ଆଲୌକିକ କାର୍ଯ୍ୟ କରିବା ପାଇଁ ଈଶ୍ୱର ଆମମାନଙ୍କୁ ଚେତାବନୀ ଦିଅନ୍ତି ଏବଂ ଶକ୍ତି ଏବଂ ବଳ ପ୍ରଦାନ କରିଛନ୍ତି। କିନ୍ତୁ ଆମେ ମନୁଷ୍ୟମାନେ, ପ୍ରିୟର ଭାଇ ଭଉଣୀମାନେ, ତାଙ୍କର ସେଇ ଆଲୌକିକକୁ କେବଳ କେତେ ସମୟ ପାଇଁ, କେତେ ମୁହୂର୍ତ୍ତ ପାଇଁ ସଂଶ୍ଳିଷ୍ଟ କରି ରଖିଥାଉ। ତାପରେ ପରେ ପୁନର୍ବାର ଆମମାନଙ୍କର ସେଇ ପ୍ରକୃତ ନେଚରକୁ ଆମେ ଫେରିଯାଉ। ତେଣୁ ଆଜି ଯୀଶୁଖ୍ରୀଷ୍ଟ ଦୁଃଖ କରୁଛନ୍ତି, ବିଳାପ କରୁଛନ୍ତି। ଯଦି ସେଇ ପ୍ରକାର କାର୍ଯ୍ୟ ଯଦି ଅନ୍ୟଠାରେ ହେଇଥାନ୍ତା, ତେବେ ସେମାନଙ୍କ ଜୀବନ ରୂପାନ୍ତରିତ ହେଇଥାନ୍ତା, ସେମାନଙ୍କର ଜୀବନ ଭଲ ହେଇଥାନ୍ତା, ସେମାନେ 100% ଫଳ ଉତ୍ପନ୍ନ କରିଥାନ୍ତେ। ତେଣୁ ଯୀଶୁ ଆଜି ଧିକାର କରୁଛନ୍ତି, ଓ ଟୁ you. ଏହି ବାକ୍ୟ ସାଧାରଣତଃ ଯାହାକୁ ଆମେ ରାଗିଥାଉ, ଯେ କି ସେହି ଅନୁଗ୍ରହ ଅନୁକମ୍ପାର ବଶବର୍ତ୍ତୀ ନାହ ବା ଯୋଗ୍ୟ ନାହିଁ, ତାଙ୍କ ପାଇଁ ଆମେ ଏଇ ପ୍ରକାର ବାକ୍ୟ ବିନିଯୋଗ କରିଥାଉ। ଓ ଟୁ you, ଧିକାର ତମକୁ। ହଁ, ଧନ୍ୟ ଧନ୍ୟ ନାହିଁ, ଧିକାର ଅର୍ଥ ମାନେ ତୁଚ୍ଛ। ଓ ଟୁ you ଇଂଲିଶରେ ଅତି ସୁନ୍ଦର ଭାବରେ ଶୁଭାଯାଉଅଛି। ତେଣୁ ଆଜି ମୁଁ ଆପଣମାନଙ୍କଠାରେ ପ୍ରକାଶ କରୁଛି ଯେ ସେଇ ମାଥିଉ 23 ଅଧ୍ୟାୟରେ ଆମେମାନେ ଶୁଣିବା ସାତ ଥର, ସାତ ଥର ଯୀଶୁ ସେଇ ଫାରୁସି ସାଦୁସୀମାନଙ୍କୁ ଧିକାର କରୁଛନ୍ତି, ଓ ଟୁ you ବୋଲି ସେମାନଙ୍କୁ ଭର୍ତ୍ସନା କରୁଛନ୍ତି, ତାଗିଦ କରୁଛନ୍ତି ଏବଂ he is condemning them for their nature, activities and for their life, for their double standard life. ତେଣୁ ଈଶ୍ୱର ଘୃଣା କରନ୍ତି ସେ ଡବଲ ଷ୍ଟାଣ୍ଡାର୍ଡ ଯାହାଠାରେ ଅଛି। ଆଗରେ ଗୋଟେ ଭଲ କଥା, ପଛରେ ଆଉ ଗୋଟେ କଥା ଯିଏ କହେ, ପ୍ରିୟର ଭାଇ ଭଉଣୀମାନେ, ସେ ଈଶ୍ୱରଙ୍କର ଉତ୍କୃଷ୍ଟ ପାତ୍ର ହୋଇପାରିବ ନାହିଁ। ତେଣୁ Jesus is mourning for all of us. ଯୀଶୁ ବିଳାପ କରୁଛନ୍ତି ଆମ ସମସ୍ତଙ୍କ ପାଇଁ। କାହିଁକି ଏ ମୋର ପ୍ରିୟଜନମାନେ, ଏ ମୋର ଲୋକମାନେ ତାଙ୍କର ଜୀବନକୁ ରୂପାନ୍ତରିତ କରିପାରୁନାହାନ୍ତି? ସେହି ଜଗତ, ସମାଜ, ଦୁନିଆରେ କେବଳ ତାଙ୍କର ପ୍ରଶଂସା, ଗୌରବ ପାଇବା ପାଇଁ ସେମାନେ କାଳାତିପାତ ବା ଜୀବନ ବଞ୍ଚୁଛନ୍ତି। ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି generation, the present generation do not listen to the Lord ବା they don't live the life. ତେବେ ଆସନ୍ତୁ, ଏହି ସାତଟି ଭର୍ତ୍ସନା ବା ଧିକାର ବାକ୍ୟ ଈଶ୍ୱର ବିନିଯୋଗ କରୁଛନ୍ତି। ଯୀଶୁ ତାଙ୍କର ଜୀବନ କାଳରେ ଅନେକ ଥର ଫାରୁସୀ ଓ ସାଦୁସୀମାନଙ୍କୁ ଧିକାର ବାକ୍ୟରେ ତାଗିଦ କରିଥିଲେ, ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଧର୍ମ ନାମରେ ବିଭିନ୍ନ ପ୍ରକାର ଅବାନ୍ତର ଶିକ୍ଷା ଦେଉଥିଲେ, କେବଳ ନିଜେ ପ୍ରଶଂସା ପାଇବା ପାଇଁ ବା ଅନ୍ୟମାନଙ୍କ ଦ୍ୱାରା ଆକୃଷ୍ଟ ହେବା ପାଇଁ ସେମାନେ କାର୍ଯ୍ୟ କରୁଥିଲେ। ତେବେ ଆସନ୍ତୁ, ମୁଁ ସାତଟି, ସେଭେନ୍ ଓସ୍ ଅଫ୍ ଜିସସ୍, ସାତଟି ବାକ୍ୟ ସେ ଧିକାର ବାକ୍ୟ ପ୍ରଦାନ କରିଛନ୍ତି। ମୁଁ ତା ଆପଣମାନଠାରେ ପ୍ରକାଶ କରିଯାଉଛି। ପ୍ରଥମଟି ହେଲା ମାଥ୍ୟୁ 23 ଅଧ୍ୟାୟ 13ରେ କ'ଣ କହନ୍ତି? ହେ କପଟି ଧର୍ମଶାସ୍ତ୍ରୀ ଓ ଫାରୁସୀମାନେ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ଲୋକମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ରୁଦ୍ଧ କରୁଅଛ ଏବଂ ତୁମେମାନେ ନିଜେ ପ୍ରବେଶ କରୁନାହଁ କିମ୍ବା ପ୍ରବେଶ କରିବାକୁ ଚାହଁ ଅନ୍ୟମାନଙ୍କୁ ଦେଉନାହଁ। ତେଣୁକରି ଧର୍ମ ବା ବିଶ୍ୱାସ ସେମାନେ ନିଜ ହାତରେ ରଖିଛନ୍ତି। ସେଇ ପ୍ରକାର ଲୋକମାନଙ୍କୁ ଈଶ୍ୱର ଛି ବା ଧିକାର, ଧିକ୍ ତୁମମାନଙ୍କ ଜୀବନ ବୋଲି ପ୍ରିୟର ଭାଇ ଭଉଣୀମାନେ ଆଜି ଦୃଢ଼ୋକ୍ତି ବା ଚେତାବନୀ ସେମାନଙ୍କୁ ଦେଉଛନ୍ତି। Strong warning giving to the Pharisee, Sadducee. କାହାକୁ ଡରୁନଥିଲେ। ଯଦି ସେମାନେ ବଡ଼ ଥିଲେ, ସମାଜରେ ବୟୋଜ୍ୟେଷ୍ଠ ଥିଲେ, ବୁଦ୍ଧିରେ ସବୁରେ ଥିଲେ, ଗିର୍ଜା ଲୋକମାନେ ତାଙ୍କର ଥିଲା, କିନ୍ତୁ ଏହି ସତ୍ୟବାଦୀ ଈଶ୍ୱର ସେମାନଙ୍କୁ ତିଳେ ହେଲେ ଖାତିରି ନ କରି ଯାହା ଉତ୍ତମ, ଯାହା ଶ୍ରେୟସ୍କର, ଯାହା ନୀତିନିଷ୍ଠ ତାଙ୍କଠାରେ ପ୍ରକାଶ କରୁଛନ୍ତି। କ'ଣ ଦୃଢ଼ୋକ୍ତି ବା ଷ୍ଟ୍ରଙ୍ଗ ୱାର୍ଡସରେ ସେମାନଙ୍କୁ କଣ୍ଡେମ୍ କରୁଛନ୍ତି। ଦ୍ୱିତୀୟଟି କ'ଣ ହେଲା? ମାଥ୍ୟୁ 23:14, ହେ କପଟି ଶିକ୍ଷାଗୁରୁ ଓ ଫାରୁସୀଗଣ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ଦୀର୍ଘ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ବିଧବାମାନଙ୍କର ଗୃହରେ ସର୍ବସ୍ୱ ହରଣ କରିଥାଅ, ଏଥିପାଇଁ ନିଶ୍ଚିତ ଭାବରେ କଠୋର ଦଣ୍ଡ ଆଜ୍ଞା ପାଇବ। ଦ୍ୱିତୀୟ ଥର ସେ ବିଧବାମାନଙ୍କୁ କିପରି ସେମାନେ ବିନିଯୋଗ କରୁଥିଲେ, ତାଙ୍କର ଧନକୁ ସେମାନେ ବିନିଯୋଗ କରୁଥିଲେ ଏବଂ ଆଶା କରୁଥିଲେ ଏବଂ ସେମାନଙ୍କୁ କିପରି ନିଶ୍ଚିତ ଦଣ୍ଡ, କଠୋର ଦଣ୍ଡ ପାଇବ ବୋଲି ଈଶ୍ୱର ଆଜି ଆମ ଚେତାବନୀ ଦେଉଛନ୍ତି। ତୃତୀୟଟି କ'ଣ? ମାଥ୍ୟୁ 23:15 ଅଧ୍ୟାୟ 22ରେ, ହେ କପଟି ଧର୍ମଶାସ୍ତ୍ରୀ ଓ ଫାରୁସୀମାନେ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ଜଣକୁ ତୁମର ଧର୍ମରେ ଦୀକ୍ଷିତ କରିବା ପାଇଁ ଜଳ ସ୍ଥଳ ଚତୁର୍ଦିଗ ଭ୍ରମଣ କରିଥାଅ ଏବଂ ସେ ଦୀକ୍ଷିତ ହେଲେ ତାକୁ ତୁମ ଅପେକ୍ଷା ଦୁଇ ଗୁଣ ଅଧିକ ନରକର ସନ୍ତାନ କରିଥାଅ। ତେଣୁ ଏହା ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯଦି ଆମେ ଖ୍ରୀଷ୍ଟିଆନ ହେଇଅଛୁ, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଅଛୁ, ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟଚିତ ଜୀବନ ଯାପନ କରୁନାହୁଁ। ତେଣୁକରି ବାହାରେ ଚମ୍ପା, ଭିତରେ ଫମ୍ପା। ଗୋଟେ ଲାଇଫ୍ ଆମେ ବିଶ୍ୱାସ କରୁଅଛୁ, ତଦ ଅନୁସାରେ ଜୀବନଯାପନ କରୁନାହୁଁ। ତେଣୁକରି ସମସ୍ତ ଯାଜକ, ସେବା ଭଗ୍ନୀ ବା ଖ୍ରୀଷ୍ଟିଆନମାନଙ୍କୁ ଏହି ବାକ୍ୟ ବା ଏହି ଧିକ୍କାର ବାକ୍ୟ ଆମମାନଙ୍କୁ ଚେତାବନୀ ଦେଇଥାଏ। ତେଣୁକରି ଆମେ ଭଲ ନ ହେଲେ ସୁଦ୍ଧା ଅନ୍ୟମାନଙ୍କୁ ନରକରେ ବା ଦ୍ୱିଗୁଣ ପାପ କରିବାରେ ଆମେ ସେମାନଙ୍କୁ ସାହାଯ୍ୟ କରିଥାଉ। ଚତୁର୍ଥ ବାକ୍ୟଟି କ'ଣ? ମାଥ୍ୟୁ 23:23ରୁ 24 କ'ଣ କହନ୍ତି? ହେ କପଟି ଧର୍ମଶାସ୍ତ୍ରୀ ଫାରିସୀମାନେ, ତୁମମାନଙ୍କୁ ଧିକ୍, ତୁମେମାନେ ପୋଦିନା, ପାନ ମହୁରୀ ଓ ଜିରାର ଦଶମାଂଶ ଦାନ କରୁଅଛ, ଅଥଚ ବିଧି ବ୍ୟବସ୍ଥାର ପ୍ରଧାନ ବିଷୟ ନ୍ୟାୟ, ଦୟା, ବିଶ୍ୱାସକୁ ଅବହେଳା କରୁଅଛ। ପୂର୍ବ ବିଷୟ ଗୁଡ଼ିକ ପାଳନ କରିବା ସହିତ ଉକ୍ତ ବିଷୟ ଗୁଡ଼ିକ ମଧ୍ୟ ପାଳନ କରିବା ତୁମର ଉଚିତ ଥିଲା। ରେ ଅନ୍ଧ ପଥ ପ୍ରଦର୍ଶକ, ତୁମେମାନେ ମଶାକୁ ଛାଣି ଓଟକୁ ଗିଳିଥାଅ। What a strong ବାକ୍ୟ ପ୍ରିୟର ଭାଇମାନେ। ମଶାକୁ, ଛୋଟ ମଶା ବା ତାହାକୁ ଛାଡ଼ି, ମସ୍କିଟୋସକୁ ଛାଡ଼ି ଓଟକୁ ତୁମେ କାମେଲକୁ ଗିଳିଥାଅ। ଏତେ ଷ୍ଟ୍ରଙ୍ଗ ବାକ୍ୟ ସେ ପ୍ରଦାନ କରୁଛନ୍ତି। କ'ଣ ପାଇଁ? କାରଣ ଆମମାନଙ୍କର କାର୍ଯ୍ୟ ଗୋଟେ, ବିଶ୍ୱାସ ଗୋଟେ, ଆମର ଚାଲିଚଳନ ଗୋଟେ, କିଛି ତାଳମେଳ ଖାଉନାହିଁ। ତେଣୁକରି ଈଶ୍ୱର ଧିକାର ବୋଲି ତୁଚ୍ଛ କରି ଆମମାନଙ୍କୁ ସେ ଶିକ୍ଷା ଦେଉଛନ୍ତି ବା ନିନ୍ଦା କରୁଛନ୍ତି। ପଞ୍ଚମ ନିନ୍ଦା କ'ଣ? ମାଥ୍ୟୁ 23:25ରୁ 26, ରେ କପଟି ଧର୍ମଶାସ୍ତ୍ରୀ ଓ ଫାରିସୀଗଣ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ଗିନା ଓ ଥାଳିର ବାହାର ଅଂଶ ନିର୍ମଳ କରିଥାଅ, କିନ୍ତୁ ତାର ଭିତର ଭାଗ ଲୁଣ୍ଠନ ଓ ଅନ୍ୟାୟରେ ପରିପୂର୍ଣ୍ଣ। ରେ ଫାରୁସୀଗଣ, ପ୍ରଥମେ ଗିନା ଓ ଥାଳିର ଭିତର ଅଂଶକୁ ପରିଷ୍କାର କର, ଯେପରି ବାହାର ଅଂଶ ମଧ୍ୟ ପରିଷ୍କୃତ ହେବ। ଏଇଟା ହେଉଛି ପଞ୍ଚମ ବାକ୍ୟ। ଯୀଶୁ ସେମାନଙ୍କୁ ତାତ୍ସଲ୍ୟ କରୁଛନ୍ତି, ତୁଚ୍ଛ କରୁଛନ୍ତି, ଭର୍ତ୍ସନା କରୁଛନ୍ତି। ଆସନ୍ତୁ ଆମ ଜୀବନକୁ ମଧ୍ୟ ଆଜି ଯୀଶୁ କ'ଣ କହନ୍ତି ଯେ ମୁଁ ମୋର କେବଳ ବାହାରେ ସାଜସଜା ହେଇଛି ନା ଭିତରେ ମଧ୍ୟ ଅନ୍ତଃକରଣ ଭାବରେ ମୁଁ ପରିପୂରକ ଅଛି? ବାହାରେ ଯେମିତି ଅଛି, ଭିତରେ ସେମିତି ଅଛି। ଯଦି ସମାନ ଅଛି, ପ୍ରିୟର ଭାଇ ଭଉଣୀମାନେ, ଅନ୍ୟମାନେ ଆମର ଶରୀରରେ, ଆମର ମୁଖରେ, ଆମର କାର୍ଯ୍ୟରେ ଯୀଶୁଙ୍କୁ ସେମାନେ ଦେଖିପାରିବେ। ଷଷ୍ଠଟି କ'ଣ? ମାଥ୍ୟୁ 23:27ରୁ 28, ରେ ଧର୍ମଶାସ୍ତ୍ରୀ ଓ ଫାରିସୀଗଣ, ତୁମମାନଙ୍କୁ ଧିକ୍, ତୁମେମାନେ ଚୂନ ଧମଳା ସମାଧି ପରି, ହ୍ୱାଇଟ୍ ୱାଶ ଟୁମ୍।
କାରଣ ତାହାର ବାହାର ଅଂଶ ଦେଖିବାକୁ ସୁନ୍ଦର, କିନ୍ତୁ ଭିତର ଅଂଶଟି ମୃତ୍ୟୁ ମନୁଷ୍ୟଙ୍କର କଙ୍କାଳ ତଥା ପଚାସଢ଼ା ଆବର୍ଜନାରେ ପରିପୂର୍ଣ୍ଣ। ଓ ମାଇ ଜିସସ୍! ସେହିପରି ତୁମେମାନେ ଲୋକଙ୍କର ଦୃଷ୍ଟିରେ ବାହାରେ ଧାର୍ମିକ ଦେଖାଯାଅ, ମାତ୍ର ଭିତରେ କପଟ ଅଧର୍ମରେ ପରିପୂର୍ଣ୍ଣ। ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆଜି ଯୀଶୁ ଥିଲେ ସୁଦ୍ଧା ସେ ଆମମାନଙ୍କୁ ସେ ଭର୍ତ୍ସନା କରିଥାନ୍ତେ ଯେ ଆମେ କ'ଣ କପଟି, କେବଳ ବାହାରେ ଧର୍ମ ପ୍ରଚାର କରୁଅଛୁ, କେବଳ କଥାରେ ସୁନ୍ଦର ସୁନ୍ଦର ବାକ୍ୟ କରୁଅଛୁ, କିନ୍ତୁ ଅନ୍ତଃକରଣରେ ମୋର ପ୍ରାଇଭେଟ୍ ଲାଇଫରେ କିପରି ମୁଁ ଧାର୍ମିକ ଚିନ୍ତା ଚେତନା ଅବଲମ୍ବନ କରୁଅଛି। ତେଣୁ ଏହି ବାକ୍ୟ ଅତି ପ୍ରଯୁଜ୍ୟ ଆମମାନଙ୍କ ସମସ୍ତଙ୍କ ଜୀବନ ପାଇଁ, ପ୍ରିୟର ଭାଇ ଭଉଣୀମାନେ। କାରଣ ଆମେ ବାହାରେ ଯେମିତି, ଭିତରେ ବା ଅନ୍ତଃକରଣ ଯଦି ପବିତ୍ର ହେବା, ସୁନ୍ଦର ହେବା, ନିର୍ମଳ ହେବା, ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ଆମ ଦ୍ୱାରା ଶୋଭା ପାଇବେ। ଏ ଯେ ଧିକ୍କାର ଶବ୍ଦ ସେ ବିନିଯୋଗ କରିବେ ନାହିଁ। ଧିକ୍କାର ବଦଳରେ କ'ଣ କହିବେ? ଧନ୍ୟ ତୁମେମାନେ, ଧନ୍ୟ ସେଇ ବିଶ୍ୱାସୀ ଗଣ, ଧନ୍ୟ ମୋ ନାମରେ ଯେ କଷ୍ଟ ଦୁଃଖ ପାଉଛି, ସେମାନେ ସ୍ୱର୍ଗ ରାଜ୍ୟ ପାଇବେ। କେତେ ସୁନ୍ଦର ବାକ୍ୟ ଈଶ୍ୱର ବିନିଯୋଗ କରୁଛନ୍ତି ମାଥ୍ୟୁ 5 ଅଧ୍ୟାୟ, ପ୍ରିୟର ଭାଇଭଉଣୀ, 3ରୁ 12 ଯାଏ। ସେ ଅଷ୍ଟବିଧି, ଆଜି ଏଇ ଷଷ୍ଠ ବିଧି କ'ଣ? ତାତ୍ସଲ୍ୟ କରୁଛନ୍ତି, ତୁଚ୍ଛ କରୁଛନ୍ତି, ଭର୍ତ୍ସନା କରୁଛନ୍ତି। ତେଣୁ ଆସନ୍ତୁ, ଏଇ ବାକ୍ୟ ଦ୍ୱାରା ଆମର ଜୀବନକୁ ରୂପାନ୍ତରିତ କରିବା। ସମୟ ନାହିଁ, ସମୟ ସରିଗଲାଣି। କେତେବେଳେ କିଏ ଚାଲିଯିବା ଆମମାନଙ୍କୁ ଜଣା ନାହିଁ। ହେଲେ ଲାଷ୍ଟ ବାକ୍ୟ କ'ଣ? ସପ୍ତମ ବାକ୍ୟଟି ମାଥ୍ୟୁ 23:29-31। ରେ କପଟି ଧର୍ମଶାସ୍ତ୍ରୀ ଓ ଫାରିସୀଗଣ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ପ୍ରବକ୍ତାମାନଙ୍କର ସମାଧି ଗୁଡ଼ିକୁ ନିର୍ମାଣ କରିଥାଅ ଏବଂ ଧାର୍ମିକମାନଙ୍କର ସମାଧି ପୀଠକୁ ସୁସଜ୍ଜିତ କରିଥାଅ। ପୁଣି କହିଥାଅ, ଆମେ ଆମ ପୂର୍ବପୁରୁଷମାନଙ୍କ ସମୟରେ ବଞ୍ଚିଥିଲେ ପ୍ରବକ୍ତାମାନଙ୍କ ରକ୍ତପାତରେ କଦାପି ଅଂଶୀଦାର ହୋଇନଥାନ୍ତୁ। ଏହାଦ୍ୱାରା ତୁମେମାନେ ନିଜ ନିଜର ସାକ୍ଷ୍ୟ ଦେଉଅଛ ଯେ ତୁମେମାନେ ହିଁ ପ୍ରବକ୍ତାମାନଙ୍କର ହତ୍ୟାକାରୀମାନଙ୍କର ସନ୍ତାନ ଅଟ। ତେଣୁ ଏହି 7 ୱାର୍ଡସ୍ ଅଫ୍ ଜିସସ୍ ଆମମାନଙ୍କୁ ଶିକ୍ଷା ଦିଏ, ପ୍ରିୟର ଭାଇମାନେ। ଜିସସ୍ is କଣ୍ଡେମିଂ ଯେଉଁମାନଙ୍କର ଜୀବନ ଡୁପ୍ଲିକେଟ୍ ଲାଇଫ୍, ଡୁପ୍ଲିକେଟ୍ ଖ୍ରୀଷ୍ଟିଆନ, ଯେଉଁମାନଙ୍କର ଜୀବନ ଖ୍ରୀଷ୍ଟଙ୍କ ନାମରେ ଯେଉଁମାନେ ବିଜନେସ୍ କରୁଛନ୍ତି ବା ଭଣ୍ଡ ଖ୍ରୀଷ୍ଟ ଧର୍ମ ପ୍ରଚାର କରୁଛନ୍ତି। ଆମେ ଶୁଣିଛୁ, ଶେଷ ସମୟରେ ଏଇ ଭଣ୍ଡବାଦୀମାନେ ଆସିବେ, ଅନେକ ବିଷୟ କହିବେ ମୋ ନାମରେ, କିନ୍ତୁ ଜାଣି ରଖ କୋଉଟା ସତ, କୋଉଟା ମିଛ। ତେଣୁ ଏହି 7 ସାତଟି ଧିକାର ବାକ୍ୟ, 7 woes of Jesus, woe to you, ଏ ସାତଟି ଓ ଟୁ you ଅନେକ ଅଛି, କିନ୍ତୁ ଏଇ ପ୍ରଧାନ ଭାବରେ ମାଥ୍ୟୁ 23 ଅଧ୍ୟାୟରେ ଆମେ ଶୁଣିବାକୁ ପାଇଲୁ। ଏଇ ସାତଟି ତାତ୍ସଲ୍ୟ ବା ଭର୍ତ୍ସନା ଆମମାନଙ୍କୁ ଦେଉଛନ୍ତି ଏବଂ ଚେତାବନୀ ଦେଉଛନ୍ତି ଯେ ଆମେ ଯଦି ସେଇ ସମସ୍ତଙ୍କ ଠାରୁ ନିବୃତ୍ତ ରହିବା, ତାହାକୁ ଦୂର କରିବା, ଈଶ୍ୱର ମଧ୍ୟ ଅଷ୍ଟବିଧି ଆମମାନଙ୍କର ଜୀବନରେ ପ୍ରୟୋଗ କରିବେ। ତେବେ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ସପ୍ତଧିକାର ବାକ୍ୟ ମଧ୍ୟ ଅନ୍ୟାନ୍ୟ ପଦବାକ୍ୟରେ ଦେଖାଯାଏ, କିନ୍ତୁ ସ୍ୱତନ୍ତ୍ର ଭାବରେ ଏହି ସପ୍ତ ଉକ୍ତି ଯାହା ମାଥ୍ୟୁ 23 ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କଠାରେ ପ୍ରକାଶ କରିଅଛି, ମନ ଧ୍ୟାନ ଦେଇ ଶୁଣନ୍ତୁ, ନିଜର ଜୀବନକୁ ତର୍ଜମା କରନ୍ତୁ। ଆଜି ଯୀଶୁ ଯଦି ଅଛନ୍ତି ମୋ ଠାରେ, ମୋତେ କହିବେ କି ଧିକ୍ ତୁମର ଜୀବନ, woe to you, you Pharisee, Sadducee. ସେ କ'ଣ କହନ୍ତି? ତୁମର ଧାର୍ମିକତା, your righteousness, your merit should be better than the Pharisees and Sadducee. ସେ ଫାରୁସି ସାଦୁସୀ ମାନଙ୍କ ଠାରୁ ଉନ୍ନତ ମାନର ହେବାର ଅଛି ତୁମର ଧାର୍ମିକତା, ତେବେ ଯାଇ ତୁମେମାନେ ସ୍ୱର୍ଗ ରାଜ୍ୟରେ ଉପନୀତ ହେବ ଏବଂ ସ୍ୱର୍ଗ ରାଜ୍ୟରେ ତୁମେ ସେଇ 12 ଟ୍ରାଇବ୍, 12 ଜେନେରେସନକୁ ତୁମେମାନେ କ'ଣ କରିବ? ରାଜୁତି କରିବ। ତେଣୁ ଏହି ଜଗତ, ଏହି ସମାଜ, ଏହି ପୃଥିବୀ ସବୁକିଛି ନାହିଁ ପ୍ରିୟର ଭାଇ ଭଉଣୀ। ମଲା ପରେ ଆମର ଈଶ୍ୱର ଆମମାନଙ୍କୁ ଗ୍ୟାରେଣ୍ଟି କାର୍ଡ଼ ଦେଉଛନ୍ତି, not only life insurance ବା ଡେଥ୍ ଇନ୍ସୁରାନ୍ସ ମଧ୍ୟ। ସେ କହନ୍ତି, ଆସ ମୋର ସ୍ୱର୍ଗସ୍ଥ ପିତାଙ୍କ ଠାରେ, ସ୍ୱର୍ଗରେ ଅନେକ କୋଠରୀ ଅଛି, ମୁଁ ପ୍ରସ୍ତୁତ କରିଅଛି। ଯଦି ଆମେ ଏଇ ସପ୍ତ ବିଧି ପାଳନ କରିନାହୁଁ, ଯଦି ଏଇ ସପ୍ତ ବିଧିର ପ୍ରଯୁଜ୍ୟ ହେଉଛୁ, ଯଦି ଆଜି ଯୀଶୁ ଆମକୁ ଧିକାର ବୋଲି 7 ଥର ତାତ୍ସଲ୍ୟ କରନ୍ତି ବା ଭର୍ତ୍ସନା କରନ୍ତି, ପ୍ରିୟର ଭାଇ ଭଉଣୀମାନେ, ସେଇ ସ୍ୱର୍ଗରାଜ୍ୟରେ ଆମେମାନେ କେବେ ହେଲେ ସ୍ଥାନ ପାଇବା ନାହିଁ। ତେବେ ଆସନ୍ତୁ, ଏଇ ସାତଟି ବାକ୍ୟ ବା ସପ୍ତ ବିଧି ଆମମାନଙ୍କୁ ଚେତାବନୀ ଦେଉ।
ଯେ ଯଦି ଈଶ୍ୱର ମୋତେ, ଆପଣମାନଙ୍କୁ, ଆମ ସମସ୍ତଙ୍କୁ କହିବେ, ଧନ୍ୟ ଏ ମୋର ପୁଅ, ଏ ମୋର ଝିଅ, ଯାହାଠାରେ ମୁଁ ପରମ ସନ୍ତୁଷ୍ଟ, ତୁମ ପାଇଁ ସ୍ୱର୍ଗରାଜ୍ୟ ବା ଈଶ୍ୱରଙ୍କର ରାଜ୍ୟ ମୋର ଦକ୍ଷିଣ ପାର୍ଶ୍ୱରେ ବା ବାମ ପାର୍ଶ୍ୱରେ ଆସି ଗ୍ରହଣ କର, ତେବେ ଯାଇ ଆମର ଜୀବନ ଖ୍ରୀଷ୍ଟିଆନ ହେବାର ଜୀବନର ମହତ୍ଵ ରହିବ, ଖ୍ରୀଷ୍ଟଙ୍କୁ ଉଚ୍ଚାରଣ କରିବାର ମହତ୍ଵ ରହିବ। ନହେଲେ କେବଳ ଲିପ୍ ସର୍ଭିସ୍, କେବଳ ପାଟିରେ କହିଲେ ଲାଭ ନାହିଁ। ଈଶ୍ୱର କହନ୍ତି, ଯାହା ଭିତରେ ଅଛି, ଅନ୍ତଃକରଣ ଅଛି, ତାହା ହିଁ ମନୁଷ୍ୟ ପ୍ରକାଶ କରିଥାଏ। ଆସନ୍ତୁ ସେ ଅନ୍ତଃକରଣକୁ ଯାଞ୍ଚ କରିବା। ଅନ୍ତଃକରଣରେ ଖ୍ରୀଷ୍ଟଙ୍କର ବାକ୍ୟ, ସ୍ଥିତି, କ୍ୟାରେକ୍ଟର, ଚରିତ୍ର, ନେଚରକୁ ଆମେ ଜାଜୁଲ୍ୟମାନ କରି ରଖିବା, ତେବେ ଆମର ଆଲୋକରେ ଏହି ଅନ୍ଧକାର ଦୁନିଆ, ଏହି ନିରାନନ୍ଦ ଦୁନିଆ, ଅଶାନ୍ତି ଦୁନିଆ ଏବଂ ଦୁଃଖ, ରୋଗ, କଷ୍ଟରେ କାଳାତିପାତ କରୁଥିବା ଦୁନିଆ ଖ୍ରୀଷ୍ଟଙ୍କୁ ଦେଖିବ, ଆନନ୍ଦ, ଆଶା, ଅନୁଗ୍ରହ ପାଇବ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।